ଆସନ୍ତା 18 ତାରିଖରେ ହେବ ଟୁରିଜିମ୍ କନ୍‌କ୍ଲେଭ୍ର ଚତୁର୍ଥ ସଂସ୍କରଣ। ଚଳିତ ବର୍ଷ ଫୋକସ୍ ରହିଛି ଆଡଭେଞ୍ଚର୍ସ, ଗଲ୍ଫ ଏବଂ ଡୋମେଷ୍ଟିକ୍ ଟୁରିଜିମ୍। ରାଜ୍ୟରେ ଆଡଭେଞ୍ଚର୍ସ ଟୁରିଜିମ୍ ପାଇଁ ଅନେକ ସୁଯୋଗ ରହିଛି। ସେହିପରି ଶାମୁକା ବିଚ୍ରେ ବିଶ୍ୱସ୍ତରୀୟ ଗଲ୍ଫ କୋର୍ସ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ହାରୋ ଅଧ୍ୟକ୍ଷ। କନ୍‌କ୍ଲେଭ୍ରେ ଡୋମେଷ୍ଟିକ୍ ଟୁର୍ ଅପରେଟର ସଂଘ, ବିଭିନ୍ନ ଏୟାରଲାଇନ୍ସ ପ୍ରତିନିଧି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2020ରେ ନୂଆ ଟୁରିଜିମ୍ ପଲିସି ଆସିବ। ତେଣୁ ଏହି କନ୍‌କ୍ଲେଭ୍ରୁ ସମସ୍ତଙ୍କ ମତାମତ ସଂଗ୍ରହ କରାଯାଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯିବ ବୋଲି ହାରୋ ପକ୍ଷରୁ କୁହାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରହ୍ଲାଦ ସିଂ ପଟେଲ ଯୋଗଦେବେ।
And Odisha, although has a lot of tourism potential, we have not developed much in adventure tourism. One of the latest things that is happening world over is golf tourism. We already have a golf course in Bhubaneswar, but since the government is developing Shamuka Beach, we have already proposed to the government of Odisha for having a world-class golf course in Shamuka Beach.